ଓଡ଼ିଶାର ଦୁଇ ଡାକ୍ତର ନିଖୋଜ। କେରଳ ଭୂସ୍ଖଳନରେ ଦୁଇ ଡାକ୍ତର ନିଖୋଜ ଅଛନ୍ତି ବୋଲି ଜଣାପଡ଼ିଛି। ଦୁଇଟି ଡକ୍ଟର କଟକ ଚୌଦ୍ୱାର ଅଞ୍ଚଳର। କେରଳରେ ଭୟଙ୍କର ଭୂସ୍ଖଳନରେ ଓଡ଼ିଶାର ଦୁଇ ଡାକ୍ତର ନିଖୋଜ ଅଛନ୍ତି। ନିଖୋଜ ଡାକ୍ତର ହେଲେ ଚୌଦ୍ୱାର ଅଞ୍ଚଳର ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନରା ଓ ଡାକ୍ତର ସ୍ୱାଧୀନ ପଣ୍ଡା। ଉଭୟ ଭୂସ୍ଖଳନରେ ନିଖୋଜ ଥିବା ଖବର ପାଇବା ପରେ ଚିନ୍ତାରେ ପରିବାର। କେରଳରେ ଏବେ ଓ୍ବାଇନାଡରେ ବହୁତ ଭୟଙ୍କର ଭୂସ୍ଖଳନ ହେଇଛି, ଯାହାଫଳରେ ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଇଛି। କଟକ ଜିଲ୍ଲା ଚୌଦ୍ୱାର ହାଉସିଂ ବୋର୍ଡର ବାସିନ୍ଦା ତଥା ହାଇଟେକ୍ ମେଡିକାଲର ମେଡିସିନ ଡାକ୍ତର ବିଷ୍ଣୁ ଓ ତାଙ୍କର ପତ୍ନୀ ୱାଇନାଡରେ ଥିଲେ। ତେବେ ବିଳମ୍ବିତ ରାତିରେ ହଠାତ୍ ଭୂସ୍ଖଳନ ହୋଇଥିଲା, ଯାହାଫଳରେ ବିଷ୍ଣୁଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ତାଙ୍କ ପତ୍ନୀ ସୁରକ୍ଷିତ ଥିବା ପରିବାର ଲୋକେ କହିଛନ୍ତି। ସେପଟେ ଡାକ୍ତର ସ୍ୱାଧୀନ ପଣ୍ଡା ମଧ୍ୟ କୌଣସି ଖୋଜ ଖବର ମିଳୁନଥିବା ଜଣାପଡ଼ିଛି। ଏପଟେ ଘଟଣାର ରାଜ୍ୟ ସରକାର ସହାୟତା ଲୋଡ଼ିଛନ୍ତି ବିଷ୍ଣୁଙ୍କର ପରିବାର। ତେଣୁ ଘଟଣାଟି କେରଳର ୱାଇନାଡରେ ଡାକ୍ତର ବିଷ୍ଣୁ ଯିଏକି ନିଖୋଜ ଅଛନ୍ତି ଏବଂ ଭୟଙ୍କର ଭୂସ୍ଖଳନ ହେଇଥିଲା, ଦୁଇଟି ଡାକ୍ତର ଏବେ ନିଖୋଜ ଅଛନ୍ତି। ନିଖୋଜ ଡାକ୍ତର ହେଲେ ଚୌଦ୍ୱାର ଅଞ୍ଚଳର ଡାକ୍ତର ବିଷ୍ଣୁ ପ୍ରସାଦ ଚିନ୍ନରା ଓ ଡାକ୍ତର ସ୍ୱାଧୀନ ପଣ୍ଡା। ଉଭୟ ଭୂସ୍ଖଳନ ନିଖୋଜ ଥିବା ଜଣାପଡ଼ିଛି। କଟକ ଜିଲ୍ଲା ଚୌଦ୍ୱାର ହାଉସିଂ ବୋର୍ଡର ବାସିନ୍ଦା ଏବଂ ହାଇଟେକ୍ ମେଡିକାଲର ମେଡିସିନ ଡାକ୍ତର ବିଷ୍ଣୁ ଓ ତାଙ୍କର ପତ୍ନୀ ୱାଇନାଡରେ ଥିଲେ। ତେଣୁ ଏବେ ଭୂସ୍ଖଳନରେ ବହୁତ ଲୋକଙ୍କର ଜୀବନ ହାନି ଘଟିଛି କେରଳାରେ ୱାଇନାଡରେ। ତେଣୁ ଏବେ ମଧ୍ୟ ଖୋଜାଖୋଜି ଚାଲିଛି ଦୁଇ ଡକ୍ଟରଙ୍କର।